ଉଦଳା ପୋଲିସର ମିଳିତ ଚଢ଼ାଉରେ ୨୦୦ ଲିଟର ଚୋରା ଦେଶୀ ମଦ ସହ ଗିରଫ ହେଲେ ୪ ଅଭିଯୁକ୍ତ। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଚୋରା ଦେଶୀ ମଦର ବ୍ୟବସାୟ ଚାଲିଥିବାର ଖବର ପାଇଛି ପୋଲିସ ବିଭାଗ। ଦୀର୍ଘ ଦିନରୁ ଚୋରା ମଦ ବେପାରୀମାନଙ୍କ ଉପରେ ନଜର ରଖି ଆକ୍ସନ ମୋଡରେ ମାଡ଼ି ବସିଥିଲା ଚୋରା ସାମ୍ରାଜ୍ୟ ଉପରେ। ଠିକ୍ ଏହି ଚଢ଼ାଉରେ ପାର୍ଶାଣୀପୁର ପଞ୍ଚାୟତର ଚନ୍ଦ୍ରପୁର ଗ୍ରାମରେ ଏକ ଦେଶୀ ମଦ କାରଖାନାକୁ ଠାବ କରିଛି ଉଦଳା ପୋଲିସ। ଏହି ଅଚାନକ ଚଢ଼ାଉ କରାଯାଇଥିବା ବେଳେ ମଦ ତିଆରିରେ ସମ୍ପୃକ୍ତ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୂର୍ବରୁ ପ୍ରସ୍ତୁତ ୨୦୦ ଲିଟର ଦେଶୀ ମହୁଲି ମଦକୁ ଜବତ କରିଛି ଉଦଳା ପୋଲିସ। ଉଦଳା ଥାନାର ଏସ୍ଡିପିଓ ସାର୍ଥକ କୁମାର ରାୟଙ୍କ ନିର୍ଦ୍ଦେଶରେ ଉଦଳା ଥାନାର ଆଇଆଇସି ନିରୋଜ କୁମାର ସାମଲଙ୍କ ନେତୃତ୍ୱରେ ତାଙ୍କର ଥାନାରେ କାର୍ଯ୍ୟରତ ଷ୍ଟାଫଙ୍କ ସହ ପାର୍ଶାଣୀପୁର ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ପୋଚକୁ ନଷ୍ଟ କରିବା ସହିତ ୨୦୦ ଲିଟର ଦେଶୀ ମଦ ଜବତ କରିବା ସହ ଗିରଫ ହୋଇଥିବା ଅଭିଯୁକ୍ତ ଚନ୍ଦ୍ରପୁର ଗ୍ରାମର ଦୁର୍ଗାଚରଣ ବାସ୍କେ, ରଶ୍ମିତା ଟୁଡୁ, ଅର୍ଜୁନ ମୁର୍ମୁ ଓ ନଙ୍ଗୀ ବାସ୍କେ। ଅଭିଯୁକ୍ତମାନଙ୍କ ନାମରେ ଉଦଳା ଥାନାରେ ମକଦ୍ଦମା ରୁଜୁ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଉଦଳା ପୋଲିସ ବିଭାଗ। ଉଦଳା ପୋଲିସର ଏହିପରି କାମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।